ତମ ସହିତ ବହୁତ ଲୋକ ଅନ୍ୟାୟ କରିଛନ୍ତି, ହେଲେ ତା ଅର୍ଥ ନୁହେଁ ଯେ ତମେ ବି ଠିକ୍ ସେମିତି ଭାବିବ ବା କରିବ। ସେ ଅଧିକାର ତମକୁ କେହି ଦେଇନାହାନ୍ତି।
ତମେ ଏବେ ବି ଦିୟା ଦିଦିକୁ ଭଲପାଉଛ ନା? ହଁ, ହେଲେ ମୁଁ ଆଉ ଅପେକ୍ଷା କରିପାରିବିନି। ଆୟନ ଭାଇ ଦିୟା ଦିଦି ପାଇଁ ସବୁ କିଛି ଯୋଗାଡ଼ କରିସାରିଲେଣି, ଆଉ ଦିୟା ଦିଦିର ଯଦି ପ୍ରଥମେ ଛୁଆ ହୁଏ ତାହେଲେ ମୋର କ'ଣ ମୂଲ୍ୟ ରହିବ? ସେ ମୋ ପାଖରେ ଖାଲି ଦିଟା ରାସ୍ତା ଅଛି। ହୁଏତ ମୁଁ ପ୍ରେଗନେଣ୍ଟ ହେବି, ନହେଲେ ଦିୟା ଦିଦି ଯେଉଁ ଛୁଆ ଜନ୍ମ କରିବ ତା ପାଖରୁ ତା ଛୁଆକୁ ଦୂରେଇ ଦେବି।
ରିୟା, ଇଏ ତମେ କ'ଣ କହୁଛ? ଇଏ କେତେ ନୀଚ କଥା ତମେ ଭାବି ପାରୁଛ ତ? ଦିୟା ଭାଉଜଙ୍କ ପ୍ରତି ତମ ଘୃଣା ତମକୁ ଅନ୍ଧ କରିଦେଇଛି। ମୁଁ ତମକୁ ଭଲ ପାଏ, କାରଣ ମୁଁ ବିଶ୍ୱାସ କରେ ତମର ବାହାର ଆଉ ଭିତର ଉଭୟ ସୁନ୍ଦର। ରିୟା, ମୁଁ ଜାଣେ ତମ ସହିତ ବହୁତ ଲୋକ ଅନ୍ୟାୟ କରିଛନ୍ତି, ହେଲେ ତା ଅର୍ଥ ନୁହେଁ ଯେ ତମେ ବି ଠିକ୍ ସେମିତି ଭାବିବ ବା କରିବ। ସେ ଅଧିକାର ତମକୁ କେହି ଦେଇନାହାନ୍ତି।
ତମେ ଏବେ ବି ଦିୟା ଦିଦିକୁ ଭଲପାଉଛ ନା? ହଁ, ଆଉ ସେଇଥିପାଇଁ ତମେ ମୋ ପାଖରୁ ଦୂରେଇ ହେଇକି ରହୁଛ ଆଉ ସେ ଦିୟା ଦିଦିର ପ୍ରଶଂସା କରୁଛ। ମୋ ସିଦ୍ କେବେ ଦିୟା ଦିଦିର ସାଇଡ୍ ନେବେନି, ଆଉ ସେଇ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ରିୟା, ତମେ କ'ଣ କରୁଛ ଏସବୁ? ନାଇଁ।
ତମେ ଯଦି ଆଜି ମତେ ସତ ନ କୁହ ତମେ ମୋ ପାଖରୁ କାହିଁକି ଦୂରେଇ ରହୁଛ ଆଉ ତମ ସ୍ୱାମୀ ଧର୍ମ କାହିଁକି ପାଳନ କରୁନ, ତାହେଲେ ଆଜି ମୁଁ ମୋ ଜୀବନ ହାରିଦେବି।
ମୁଁ କ'ଣ ରିୟାଙ୍କୁ ସତ କହିଦେବି? ହେଲେ ଯଦି ମୁଁ ତାହା କରେ ତାହେଲେ ଦିୟାଙ୍କ ପୁରା ପ୍ଲାନିଂ ନଷ୍ଟ ହେଇଯିବ। ଏ ଭଗବାନ, କ'ଣ କରିବି ମୁଁ ଏବେ?
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ